ଦେବ ପୁରୁଷ ପୁରାଣ ସ୍ତମସ୍ୟ ବିଶେଷ୍ୟ ପରଂ ନିଧନଂ ବେଦାସି ବେଦଞ୍ଚ ପରଞ୍ଚ ଧାମଂ ତଦଂ ବିଶ୍ୱମନସ୍ତରୂପଂ। ପରମ ଦୟାଲ ପରମ ପ୍ରେମ ଜୀବନ ବଲ୍ଲଭ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ କଲ୍ୟାଣମୟୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟ ଶ୍ରୀ ଶ୍ରୀ ବରଦା, ପରମ ପୂଜ୍ୟ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଶ୍ରୀପାଦ ପଙ୍କଜ ତଳେ ମୋର ଅନନ୍ତ କୋଟି ଅଭୁମ ଭକ୍ତିପୂତ ନତଜାନୁ ପ୍ରଣାମ। ଇଷ୍ଟ ପରିବାର ପ୍ରତି ପ୍ରତ୍ୟେକ ପ୍ରଣମ୍ୟ ସଦସ୍ୟଙ୍କର ଶ୍ରୀପାଦ ପଙ୍କଜ ତଳେ ମୋର ଅନନ୍ତ କୋଟି ଅଭୁମ ଭକ୍ତିପୂତ ନତଜାନୁ ପ୍ରଣାମ। ଏହି ଭବ୍ୟ ଦିବ୍ୟ ଋତୁମ୍ଭରା ପାବନ ସତ୍ସଙ୍ଗ, ଆମର ଓଡ଼ିଶା ସତ୍ସଙ୍ଗ, ଭୁବନେଶ୍ୱର ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ପବିତ୍ର 1881ତମ ଦିବସର ଏହି ଆଭାସୀ ସତ୍ସଙ୍ଗର ବରେଣ୍ୟ ପରିଚାଳକ, ଉପସ୍ଥିତ ବରେଣ୍ୟ ଋତ୍ୱିକ ଅଧ୍ୱର୍ଯ୍ୟୁ ଯାଜକ କର୍ମୀ ମଣ୍ଡଳୀ, ଇଷ୍ଟପ୍ରାଣ ଗୁରୁଭ୍ରାତା ମଣ୍ଡଳୀ, ସ୍ନେହମୟୀ ଭକ୍ତିମତୀ ମାତୃମଣ୍ଡଳୀ, ଭଗବତ ପ୍ରେମୀ ସୁଧୀ ସାଧୁ ସଜ୍ଜନ ମଣ୍ଡଳୀ, ସ୍ନେହର ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଆନ୍ତରିକ ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା, ଆନନ୍ଦିତ ଜୟଗୁରୁ, ଯଥାଯୋଗ୍ୟ ପ୍ରଣାମ ଜଣାଉଛି। ବିଶେଷ ଭାବରେ ସତ୍ସଙ୍ଗରେ ଯୋଗଦାନ କରିବା ପାଇଁ ଆମର ଓଡ଼ିଶା ସତ୍ସଙ୍ଗର ଆମର ସାମାନ୍ୟ ସୁଭାଷ ଚନ୍ଦ୍ର ସାହୁ, ଯିଏକି ଚିଫ୍ ଅର୍ଗାନାଇଜର ଆଉ ଜଣେ ଅତ୍ୟନ୍ତ ଅମାୟିକ ବ୍ୟକ୍ତିତ୍ୱ, ଜଣେ ବିଜ୍ଞ ପ୍ରାଜ୍ଞ ଅଭିଜ୍ଞ ଆଉ ବହୁ ଅନୁଭୂତି ସମ୍ପନ୍ନ ଠାକୁରଙ୍କର ଭକ୍ତ। ଆଉ ସିଏ ମାନେ 1800 ଦିନ, 1881 ଦିନ ହେଲାଣି, ଆଉ ମାନେ 5 ବର୍ଷରୁ ଉର୍ଦ୍ଧ୍ୱ ଏଇ ସତ୍ସଙ୍ଗ ପରିଚାଳନା କରି କେତେ ଯେ ଅନୁଭୂତି ସାଉଁଟିଛନ୍ତି। ଯାହା ହଉ, ସେ ମୋତେ କାଲି କହିଲେ, ଦାଦା ଟିକେ ଆଲୋଚନା ରଖିବେ। ଆଗରୁ ବହୁ ଆଗରୁ କହିଥିଲେ। ଯାହା ହଉ, ଆଉ ମୁଁ ତାଙ୍କ ପାଖରେ ମୋର ଆନ୍ତରିକ ଶ୍ରଦ୍ଧା, ସମ୍ମାନ, କୃତଜ୍ଞତା ଜ୍ଞାପନ କରୁଛି। ବିଶେଷ ଭାବରେ ଆଜି ସତ୍ସଙ୍ଗ ଶଙ୍ଖ ଧ୍ୱନି ସହ ପ୍ରାତଃ ବିନତି ଆଉ ସଦ୍ଗ୍ରନ୍ଥ ପାଠ ଏବଂ ଯେଉଁ ଭକ୍ତି ନୈବେଦ୍ୟ ସବୁ ଅର୍ପଣ କଲେ ଆମର ଶୁଭଲକ୍ଷ୍ମୀ ସାହୁ ମା ରାଜା ସୁନାଖଳାରୁ, ତାପରେ ଆମର ମହେଶ ନାୟକ ଦାଦା ଭଦ୍ରକରୁ, ମହେଶ୍ୱର ନାୟକ ଦାଦା ଭଦ୍ରକରୁ ଏବଂ ଆମର ଜୟନ୍ତୀ ବସାକ ମା କଟକରୁ ଏବଂ ବିଶିକେଶନ ନାଗ ଦାଦା ନବରଙ୍ଗପୁର। ଆଉ ଆମର କୀର୍ତ୍ତନ ପରିବେଷଣ କଲେ ଦୈତାରୀ ମୁଦୁଲି ଦାଦା ଏବଂ ତାଙ୍କର ସହଯୋଗୀମାନେ କଣ୍ଟିଲୋ ନୟାଗଡ଼ରୁ। ଏମାନେ ସମସ୍ତେ ହେଉଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ। ଏମାନଙ୍କର ଯେଉଁ କଣ୍ଠର ଯେଉଁ ଲାଳିତ୍ୟ, ସଙ୍ଗୀତ ମୂର୍ଚ୍ଛନା ପରିବେଶକୁ ମନ୍ତ୍ରମୁଗ୍ଧ କରିଦେଇଛି। ସମସ୍ତେ ରସାୟନିତ ହେଇ ଉଠିଛନ୍ତି ଆଉ ଗୋଟେ ଭକ୍ତିର ମନ୍ଦାକିନୀ ଧାରା ସୃଷ୍ଟି ହେଇଛି। ଆମେ ସମସ୍ତେ ଅତ୍ୟନ୍ତ ଭକ୍ତି ରସାପ୍ଲୁତ ହୃଦୟ ନେଇକିରି ଏଇ ଅମୃତ ସାଗରେ ଅବଗାହନ କରି ଯେଉଁ ଆନନ୍ଦ ମକରନ୍ଦ ପାନ କରୁଥିଲେ, ବିଭୁଙ୍କର ପାଦ ପଦ୍ମରେ ମନଟା ନିମଜ୍ଜିତ ହୋଇ ରହିଥିଲା। ଦୟାଳଙ୍କ ପାଦ ପଦ୍ମରେ ସମସ୍ତ ବିଶିଷ୍ଟ କଣ୍ଠଶିଳ୍ପୀଙ୍କର ସୁଷ୍ଠୁ ସୁନ୍ଦର ସୁଦୀର୍ଘ ନିରାମୟ ଜୀବନ, ସାର୍ବିକ କଲ୍ୟାଣ, ସଙ୍ଗୀତ ସାଧନାର ଚରମ ଉତ୍କର୍ଷ ତାଙ୍କର ତଥା ତାଙ୍କ ପରିବାରର ସର୍ବମୟ କଲ୍ୟାଣ ପାଇଁ ପ୍ରିୟ ପରମଙ୍କର ପାଦ ପଦ୍ମରେ ମୁଁ ଏକାନ୍ତ ଭାବରେ ସେଇ ଭକ୍ତିଭୂତ ପ୍ରାର୍ଥନା କରୁଛି। ଆଉ ଆଜି ଏଇ ସତ୍ସଙ୍ଗରେ ଭୋଗ ନୈବେଦ୍ୟ ଅର୍ପଣ କରିଛନ୍ତି ଆମର ଲକ୍ଷ୍ମୀ ପ୍ରିୟା ବେହେରା ମା, ଅଭିରାମ ବେହେରା, ଅନିକେତା ବେହେରା ରେମୁଣାରୁ, ଆଉ ବାଲେଶ୍ୱର ରେମୁଣା ଆମର ଅଜୟ କୁମାର ବେହେରା ଦାଦା, ତାଙ୍କର 58ତମ ସ୍ୱନକ୍ଷତ୍ର ଦିବସ, ତାଙ୍କ ଜନ୍ମଦିନ। ଆଉ ଆମେ ସମସ୍ତେ ପ୍ରିୟ ପରମଙ୍କ ପାଦ ପଦ୍ମରେ ପ୍ରାର୍ଥନା ଜଣାଇବା, ଅଜୟ ଭାଇ ଆଉ ତାଙ୍କ ପରିବାରର ସୁଷ୍ଠୁ ସୁନ୍ଦର ସୁଦୀର୍ଘ ନିରାମୟ ଇଷ୍ଟୀଭୂତ ଜୀବନ, ସାର୍ବିକ କଲ୍ୟାଣ, ସୁଖ ଶାନ୍ତି ସ୍ୱସ୍ତି ସମୃଦ୍ଧି ପାଇଁ ପ୍ରିୟ ପରମ ପାଦ ପଦ୍ମରେ ପ୍ରାର୍ଥନା କରିବା। ଏବଂ ଅଜୟ ଭାଇ ଗୋଟେ ପ୍ରିୟ ପରମଙ୍କୁ ଜୀବନରେ ସେ ପ୍ରତିଷ୍ଠା କରି ତାଙ୍କ ଜୀବନଟା ମଧୁମୟ ହେଉ, ନିରାମୟ ସୁଦୀର୍ଘ ଜୀବନର ଅଧିକାରୀ ହୁଅନ୍ତୁ, ପରିବେଶରେ ଇଷ୍ଟଙ୍କୁ ପ୍ରତିଷ୍ଠା କରନ୍ତୁ। ଏହା ହିଁ ଦୟାଲଙ୍କ ପାଦ ପଦ୍ମରେ ଏକାନ୍ତ ଭାବରେ ପ୍ରାର୍ଥନା। ଆଉ ମୁଁ କ'ଣ ବା ସେଇ ପ୍ରିୟ ପରମଙ୍କ ବିଷୟରେ ଆପଣମାନଙ୍କୁ କହିବି? ଦାଦା ଜଣେ ହେଉଛନ୍ତି ସେ, ମାନେ ତାଙ୍କର ସେ ଯେଉଁ ପ୍ରକାର ଚାଲିଛି, ମାନେ ଆଙ୍କରିଂ, ମାନେ ଯେଉଁଟାକି ଅତି ଉଚ୍ଚକୋଟୀର ଆଙ୍କରିଂ, ଆଉ ଯେଉଁ ଟିପ୍ସ ଦେଉଛନ୍ତି ମଝିରେ ମଝିରେ, ତାର ଭିତରେ ସତ୍ସଙ୍ଗର ଭାବାଦର୍ଶଟାକୁ ସମ୍ପୂର୍ଣ୍ଣ ଭାବରେ ସିଏ ଆମ ପାଖରେ ତୋଳି ଧରିଛନ୍ତି। ତଥାପି ଆଉ ଆମେ ଅନନ୍ତ କୋଟି ଜନ୍ମ ତପସ୍ୟା ଫଳରେ ଆଜି ପ୍ରିୟ ପରମଙ୍କୁ ପାଇଛେ, ଜନ୍ମ ଜନ୍ମାନ୍ତର ସାଧନାର ଫଳ ଆଉ ସେଇ ବାପା ମାଙ୍କର ଆଶୀର୍ବାଦ, ଯାହାଫଳରେ କି ଆଜି ଆମେ ଦୟାଲଙ୍କୁ, ସେଇ ପ୍ରିୟ ପରମଙ୍କୁ ଆମ ଜୀବନର କାଣ୍ଡାରୀ, ଇଷ୍ଟ, ଆଦର୍ଶ ଗୁରୁ ପୁରୁଷୋତ୍ତମ ଭାବରେ ପାଇଛେ। ତାଙ୍କର ଯେଉଁ ମମତା, ମଧୁର କରୁଣ ଚାହାଣୀ ପ୍ରାଣକୁ ପାଗଳ କରିଦିଏ ଆଉ ସମଗ୍ର ସତା ଯେପରି ମନେ ହୁଏ ସୁରଲୋକର ସୁଧାଧାରାରେ ଅବସ୍ନାତ କରୁଅଛି। ସିଏ ହେଉଛନ୍ତି ଆମ ସମସ୍ତଙ୍କର ଜନ୍ମ ଜନ୍ମାନ୍ତର ଚିର ସାଥୀ, ଚିରବନ୍ଧୁ, ପ୍ରିୟ ପରମ। ଦୁନିଆରେ ସିଏ ହେଉଛନ୍ତି ଆମର ଏକମାତ୍ର ନିଜ ଲୋକ। ତାଙ୍କର ଯେଉଁ ସ୍ୱର୍ଗୀୟ ବିଭା ମଣ୍ଡିତ ପ୍ରଶାନ୍ତ ମଣ୍ଡଳ ଆତ୍ମହରା କରେ, ପ୍ରାଣରେ ପୁଲକ ସୃଷ୍ଟି ହୁଏ, ସ୍ପନ୍ଦନ ସୃଷ୍ଟି ହୁଏ, ସର୍ବ ଶରୀର ରୋମାଞ୍ଚିତ ହୋଇ ଉଠେ, ଅନ୍ତର ମନ୍ଦିରରେ ଆଲୋକର ଗୋଟେ ବନ୍ୟା ସୃଷ୍ଟି ହୁଏ। ତାଙ୍କର ଅମୀୟ ମଧୁର ବାଣୀ ମନୁଷ୍ୟ ପ୍ରାଣରେ, ସତ୍ୟାନ୍ୱେଷୀଙ୍କ ପ୍ରାଣରେ ଶାନ୍ତି ଆନନ୍ଦର ସଞ୍ଜୀବନୀ ଧାରା ବହି ଆଣେ। ମରୁଭୂମିରେ ମରୁଦ୍ୟାନ, ନର୍କରେ ସ୍ୱର୍ଗ ରଚନା କରେ। ତାଙ୍କ ପାଦ ପଦ୍ମ ପୁଣ୍ୟ ତୀର୍ଥଭୂମି ନବୀନ କର୍ମଯଜ୍ଞ ସୃଷ୍ଟି କରି ଚାଲେ। ହତାଶ ପ୍ରାଣରେ ସାନ୍ତ୍ୱନା, ବିଭ୍ରାନ୍ତ ପଥ ଖୋଜି ପାଏ। ଆଉ ସିଏ ହେଉଛନ୍ତି ମଣିଷ ଯେତେବେଳେ ତାର ସତ୍ତାର ଖୋରାକ ପାଏନି, ଦିଗହରା ହେଇ ପଥ ହୁଡ଼ିଯାଏ, ଜୀବନରେ ଆନନ୍ଦର ସ୍ୱାଦ ସିଏ ପାଇପାରେନି, ପ୍ରେମ କ'ଣ, ଭଲ ପାଇବା କ'ଣ ଜାଣିପାରେନି, ଜୀବନରେ ସେ ଉଜ୍ଜଳ ନିର୍ମଳ ସତା ସମ୍ବର୍ଦ୍ଧନୀ ଜ୍ଞାନର ଆଲୋକ ସେ ପାଇପାରେନି, ଜୀବନରେ ଉଦ୍ଦୀପନା, କର୍ମ ପ୍ରେରଣା, ଚଲା ପଥର ଯେଉଁ ଲକ୍ଷ୍ୟରେ ସେ ପହଞ୍ଚି ପାରେନି। ଏଇଭଳି ଯେଉଁ ଆର୍ତ ବେଦନା କ୍ଲିଷ୍ଟ ଜୀବନରେ ସିଏ ସ୍ନେହ ସୋହାଗ ସିଞ୍ଚିତ କରନ୍ତି, ଶାନ୍ତିର ସ୍ପର୍ଶ ଦିଅନ୍ତି। ସିଏ ମଣିଷ ଯେତେବେଳେ ତାଙ୍କୁ ଜୀବନର ପ୍ରାଣକେନ୍ଦ୍ର ହିସାବରେ ସେଇ ପରମ ପୁରୁଷ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ସିଏ ଧରି ଚାଲେ, ସିଏ ହେଉଛନ୍ତି ସେଇ ମନୁଷ୍ୟ କାଙ୍ଗାଳ। ତେଣୁ ତାଙ୍କର ସ୍ନେହ ବେଷ୍ଟନୀ ଭିତରେ ସିଏ ଆଲିଙ୍ଗନ କରି ସେ ନିଜେ ପରିତୃପ୍ତ ହୁଅନ୍ତି। ପ୍ରତ୍ୟେକ ମନୁଷ୍ୟକୁ ତାଙ୍କ ଅଙ୍ଗିନାରେ ଆନନ୍ଦର ମେଳା ବସେ, ମଧୁଚକ୍ର ରଚନା ହୁଏ। କେତେ ଆର୍ତ ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ ସମସ୍ତଙ୍କୁ ଜୀବନର ପଥ, ଚଳନାର ପଥ, ଜୀବନ ବୃଦ୍ଧିର ପଥ ସିଏ ସେଇ ସୁଧା ସେ ବିତରଣ କରନ୍ତି। ମନୁଷ୍ୟ ଜନ୍ମ ଜନ୍ମାନ୍ତର ତ୍ରିତାପ ଜ୍ୱାଳା ତାର ନିବାରିତ ହୋଇଯାଏ। ତେଣୁ ସିଏ ହେଉଛନ୍ତି ସେଇ ପ୍ରିୟ ପରମ। ଆମେ ତାଙ୍କୁ ଆଜି ଆମ ଜୀବନରେ ପାଇଲେ। ସିଏ ହେଉଛନ୍ତି ଯେଉଁଟାକି ସ୍ୱାମୀ ବିବେକାନନ୍ଦ କହିଲେ, "The greater and nobler than all ordinary ones are another set of teachers called Ishwara Purushottama in this world. They are teachers of all teachers, the highest manifestation of God in human perfection, with flesh and blood. They can transmit spirituality with a single touch, with mere wish. The lowest and most degraded persons can become saint at their command." ହେ ରକ୍ତ ମାଂସ ସଂକୁଳ ଉଦ୍ଭାସିତ ଶରୀର ନେଇ ଯୁଗେ ଯୁଗେ ସେଇ ପୁରୁଷୋତ୍ତମଙ୍କର ଧରାବତରଣ ହୁଏ। ସେ ଯେକୌଣସି ମନୁଷ୍ୟକୁ ଆଖି ପିଛୁଳାକେ ସେ ଆତ୍ମଜ୍ଞାନ ଦେଇପାରନ୍ତି। ଯେକୌଣସି ପତିତ ଦଳିତ ସମାଜର ସ୍ଖଳିତ ଚରିତ୍ରକୁ ସିଏ ବିରାଟ ସାଧୁରେ ରୂପାନ୍ତରିତ କରିଦେଇପାରନ୍ତି। ତେଣୁ ସେଥିପାଇଁ ଋଷିକଣ୍ଠରୁ ନିଃସୃତ ହୋଇଥିଲା, "ଶୃଣ୍ୱନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ରା ଅଜେ ଧାମାନି ଦିବ୍ୟାନି ତସ୍ତୁ ବେଦାହମେତଂ ପୁରୁଷଂ ମହାନ୍ତଂ ଆଦିତ୍ୟ ବର୍ଣ୍ଣଂ ତମସଃ ପୁରସ୍ତାତ୍ ତମେବ ବିଦିତ୍ୱା ଅତିମୃତ୍ୟୁମେତି ନାନ୍ୟ ପନ୍ଥା ବିଦ୍ୟତେ।
ହେ ଅମୃତ ସନ୍ତାନ ମନୁଷ୍ୟମାନେ ଶୁଣ, ଯେତେବେଳେ କୋଟି ସୂର୍ଯ୍ୟର ତେଜ ନେଇକିରି ସେଇ ପୁରୁଷୋତ୍ତମ ଧରାବତରଣ କରନ୍ତି, ତାଙ୍କୁ ଧରି ଚାଲିବା ହେଉଛି ସେଇ ଯୁଗର ଏକମାତ୍ର ପଥ, ତା ଛଡ଼ା ଦ୍ୱିତୀୟ ପଥ ନାହିଁ। ତେଣୁ ସେଇ ପ୍ରିୟ ପରମ ସିଏ ହେଉଛନ୍ତି ସେଇ ପୂର୍ଣ୍ଣ ବ୍ରହ୍ମ, ସିଏ ହେଉଛନ୍ତି ଈଶ୍ୱର, ନିରାକାର ବ୍ରହ୍ମ ନରାକାର ଆସି ଧରାଧାମରେ ଅବତୀର୍ଣ୍ଣ ହୋଇଛନ୍ତି। ଈଶ୍ୱର ଯିନି ଜୀବନ ଉତ୍ସ, ଧୃତି ସମ୍ବେକ ସବାର ଯିନି, ଇଷ୍ଟ ତାର ହିଁ ମୂର୍ତ୍ତ ପ୍ରତୀକ, ସେଇ ଐଶ୍ୱର୍ଯ୍ୟ ମୂର୍ତ୍ତ ତିନି। ଈଶ୍ୱର ହେଉଛନ୍ତି ଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ସମସ୍ତଙ୍କର ଜୀବନର ଉତ୍ସ, ପ୍ରାଣକେନ୍ଦ୍ର। ତାଙ୍କଠାରୁ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି। ସେ ନିରାକାର ବ୍ରହ୍ମ ଯେତେବେଳେ ନରାକାର ଆସି ଧରାଧାମରେ ତାଙ୍କର ଅନନ୍ତ ଲୀଳା ସଂଗଠିତ ହୁଏ, ମନୁଷ୍ୟ ତାଙ୍କୁ ସେ ଇଷ୍ଟ ଆଦର୍ଶ ଗୁରୁ ପୁରୁଷୋତ୍ତମ ଭାବେ ଧରିଲେ ତା ଜୀବନଟା ସାର୍ଥକତାରେ ପରିମଣ୍ଡିତ ହୁଏ। ସେ ପୂର୍ଣ୍ଣାଙ୍ଗିକ ବିକଶିତ ଦୁର୍ଲଭ ମାନବ ଜନ୍ମର ସେ ଅଧିକାରୀ ହୁଏ। ତେଣୁ ସିଏ ହେଉଛନ୍ତି ସେଇ ପୂର୍ଣ୍ଣ ବ୍ରହ୍ମ। ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ଅବଶିଷ୍ୟତେ। ତେଣୁ ସିଏ ମଣିଷ, the God has created man after his own image. ସିଏ ମଣିଷକୁ ଭଗବାନଙ୍କ ଭିତରେ ଯେଉଁ ଷଡ଼ ଐଶ୍ୱର୍ଯ୍ୟ ଅଛି, ଦିବ୍ୟ ଗୁଣ ଅଛି, ସେଗୁଡ଼ିକ ସେ ମନୁଷ୍ୟ ଭିତରେ ସେଗୁଡ଼ିକ ଦେଇଛନ୍ତି। ଏବଂ ସେଇ ମନୁଷ୍ୟ ଯେତେବେଳେ ତାଙ୍କୁ ଜୀବନର କାଣ୍ଡାରୀ ହିସାବରେ ଧରି ତାଙ୍କର ଯେଉଁ ନୀତି ଆଦର୍ଶ ଅନୁଶାସନ ଯଜନ ନିଷ୍ଠବୁଦ୍ଧି ସ୍ୱସ୍ଥନୀ ସଦାଚାର ପରିପାଳନ କରିବା ଭିତରେ ଦେଇକିରି ଗୋଟେ ପୂର୍ଣ୍ଣାଙ୍ଗ ବିକଶିତ ଜୀବନର ଅଧିକାରୀ ହେଇପାରେ। ସେ ବିବର୍ତ୍ତନ ବିବର୍ଦ୍ଧନ ଭିତରେ ଦେଇକିରି ତାର ଜନ୍ମ ଜନ୍ମାନ୍ତର ଯେଉଁ ଜୀବନର ଲକ୍ଷ୍ୟରେ ସେ ପହଞ୍ଚିପାରେ। ସେଥିପାଇଁ ଠାକୁର କହିଛନ୍ତି, ମନୁଷ୍ୟ ଜୀବନରେ ଗୋଟେ ଅଖଣ୍ଡ ତାର ଜୀବନର ସେ ଅଧିକାରୀ ହେବା ଦରକାର, ଯେଉଁ ଜୀବନ ଭିତରେ ଦେଇକିରି ସେ ଜୀବନଟା ସୁଖ ଶାନ୍ତି ଆନନ୍ଦରେ ନିଜେ ରହିବା ଭିତରେ ଦେଇକିରି ନିଜର ପରିବାର ଭିତରେ ସ୍ୱର୍ଗ ବୈକୁଣ୍ଠ ରଚନା କରିବ, ଦାମ୍ପତ୍ୟ ଜୀବନ ମଧୁମୟ ହେବ, ପରିବେଶରେ ଇଷ୍ଟଙ୍କୁ ପ୍ରତିଷ୍ଠା କରିବ ଏବଂ ଗୋଟିଏ ସ୍ୱର୍ଗ ରାଜ୍ୟ ପ୍ରତିଷ୍ଠା ହେବ। ତେଣୁ ସେଇ ଯେଉଁ ଦର୍ଶନ ଠାକୁର ଆଣିକିରି ଆମକୁ ଦେଇଛନ୍ତି, ତାକୁ ମନୁଷ୍ୟ ଯେତେବେଳେ ମାତୃଗର୍ଭରେ ଅଛି, ହାତ ଯୋଡ଼ିକିରି ସିଏ ମାନେ ଜନ୍ମ ହେଉଛି, ସେତେବେଳେ ସେ ପ୍ରଭୁଙ୍କ ପାଖରେ ପ୍ରତିଜ୍ଞା କରି ଆସିଛି ଯେ ମୁଁ ଆପଣଙ୍କ କଥା ମାନିବି, ଆପଣଙ୍କ ନୀତି ନିୟମ ମାନିବି, ଆପଣଙ୍କୁ ପ୍ରତିଷ୍ଠା କରିବି, ଆପଣଙ୍କୁ ମାନେ ସାରା ବିଶ୍ୱରେ ମୁଁ ଆପଣଙ୍କର ଯେଉଁ ଜୀବନ ଦର୍ଶନକୁ ମୁଁ ମାନେ ସର୍ବତ୍ର ପ୍ରଚାର ପ୍ରସାର କରିବି। କିନ୍ତୁ ଆସିକିରି ସେ ମାୟା ଜାଲରେ ପଡ଼ିକିରି ପଞ୍ଚଭୂତରେ ଫାନ୍ଦେ ବ୍ରହ୍ମ ପଡ଼େ କାନ୍ଦେ। ଆମର ଅନାଦି କାଳରୁ ଏଇ ପୃଥିବୀକୁ ମଣିଷ ଯେତେ ଯେଉଁ ଜନ୍ମ ନେଉଛି, ଏଇ ଜୀବନର ଯିବା ଆସିବା ଚାଲିଛି। ଆମେ ସମସ୍ତେ ଜୀବନରେ ଆସୁଛେ, ଜନ୍ମ ନେଉଛେ ସଂସାର ଭିତରେ। କିଏ ପାଠ ପଢ଼ୁଛି, କିଏ ଚାଷ କରୁଛି, କିଏ ବ୍ୟବସାୟ କରୁଛି, କିଏ ବିଭିନ୍ନ ସବୁ ପ୍ରଫେସନ୍ ଭିତରେ ଦେଇକିରି ଆମେ ବାପ ମା ପରିବେଶ ଭିତରେ ଦେଇକିରି ଆମେ ବଢ଼ୁଛେ ଏବଂ ନାନା ପ୍ରକାର ଜୀବିକା ଅର୍ଜନ କରି ପ୍ରାଚୁର୍ଯ୍ୟ ଜୀବନକୁ କଟଉଛି। କିଏ ଅଭାବ ଅନାଟନ ଦୁଃଖ କଷ୍ଟ କ୍ଷତବିକ୍ଷତ ଜୀବନ ନେଇକିରି ମନୁଷ୍ୟ ତା ଜୀବନରେ ହତାଶା ନିରାଶା ମଧ୍ୟରେ ଜୀବନ ଅତିବାହିତ ହେଉଛି। କିନ୍ତୁ ଗୋଟିଏ ଜିନିଷ, ସମ୍ରାଟଠୁ ଆରମ୍ଭ କରି ଭିକାରୀ ପର୍ଯ୍ୟନ୍ତ ସମସ୍ତେ ଏହି ମୃତ୍ୟୁର ଅଗଣାରେ ଉପସ୍ଥିତ ହେବାକୁ ପଡ଼ିବ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତସ୍ୟ ତସ୍ମାତ୍ ପରିହାର୍ଯ୍ୟାସ୍ୟ ନତ୍ୱଂ ଶୋଚିତୁମର୍ହସି। ଜନ୍ମିଲେ ମରିତେ হবে। ତେଣୁ ସେଇଟା ଆମର ମଣିଷ ଜାଣୁଛି ଯେ ଏଇ ଯେଉଁ ଯେତେ ଅର୍ଥ ସମ୍ପଦ ମାନ ଯଶ ଖ୍ୟାତି, ଆମେ ଯେତେ ମାନ୍ୟତା ଯାହା ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ମୃତ୍ୟୁ ହାତରୁ କାହାର ତ୍ରାହି ନାହିଁ, ରକ୍ଷା ନାହିଁ। ନିଶ୍ଚିତ ଭାବରେ man is destined to die. ତେଣୁ ସେଇଟା ଠାକୁରଙ୍କର ପୁଣ୍ୟପୋଥିରେ ଅଛି, ଜନ୍ମିଲେ ମରିତେ হবে, ଏ ବୃଥା ଏ ନୟ ବୃଥା কবে ଦାରାପୁତ୍ର ପରିବାର তুমি কার কে তোমার বলো জীব করোনা କ୍ରନ୍ଦନ ଏ ଜୀବନ ନିଶାର ସ୍ୱପ୍ନ। ରାତିରେ ସ୍ୱପ୍ନ ଦେଖିଲେ ଯେମିତି କିଛି ନାହିଁ, ସେଇଭଳି ଭାବରେ ଏଇ ଜୀବନଟା ମଣିଷର ସିଏ ପାଣି ଫୋଟକା ଭଳିଆ ଆଉ ସକାଳୁ ଦେଖିଲା ବେଳକୁ, ରାତିରେ ଦେଖୁଛି ମୁଁ ରାଜା ହେଇଛି, ମୋର ଚାରି ପୁଅ ଯାକ ସବୁ ରାଜକୁମାର ହେଇଛନ୍ତି ଆଉ ସୁନାର ମୁକୁଟ ପିନ୍ଧିଛନ୍ତି, ଘୋଡ଼ା ଉପରେ ଯାଉଛନ୍ତି। ସକାଳୁ ଦେଖିଲା ବେଳକୁ କିଛି ନାହିଁ। ଏଇଭଳିଆ ଜୀବନ। ତେଣୁ ଠାକୁର ସେଥିପାଇଁ ମଣିଷକୁ ଚେତେଇ ଦେଇ କହିଲେ ଯେ ତୁ ଯେଉଁ ବାଦର ତୁ ହୁଅ ନା ବାଦୀ, ଜୀବନ ବାଦୀ ଅସଲ ତୁଇ, ଜୀବନଟାକୁ ରଖିବୁ କାୟମ, ଚାଲ ଚଷି ତୁଇ ଜୀବନ ଭୂଇଁ। ତେଣୁ ମଣିଷ ଯାହା କିଛି ତା ଜୀବନରେ କରୁନା କାହିଁ, ସେ ଜୀବନରେ ଚାହେଁ ମୁଁ କିଭଳି ଗୋଟିଏ ଅମୃତ ଜୀବନର ଅଧିକାର ହୁଏ, ଭଲରେ ବଞ୍ଚିକି ରୁହେ, ମୋ ଜୀବନଟା ସୁରକ୍ଷିତ ରହୁ, ମୋ ଜୀବନରେ ରୋଗ, ସୁଖ, ଦୁଃଖ, ଦାରିଦ୍ର୍ୟ, ଅପମୃତ୍ୟୁ, ଘାତ ପ୍ରତିଘାତ ନ ଆସୁ, ଶାନ୍ତି ସ୍ୱସ୍ତି ଆନନ୍ଦରେ ରହୁ। ତେଣୁ ଏଇ ଯେଉଁ ଜିନିଷଟା ମଣିଷ ଚାହେଁ, ସେଇ ଯେଉଁ ବାଦ, ଯେଉଁ ଜୀବନ ବାଦ, ସେଇ ବାଦ ଉପରେ ଠାକୁରଙ୍କର ଏଣ୍ଟାୟାର ଫିଲୋସଫି, ତାଙ୍କ ଦର୍ଶନଟା ଏଥିରେ ହିଁ ପ୍ରତିଷ୍ଠିତ। ତେଣୁ ମଣିଷର ଯେଉଁ ବଞ୍ଚିବା ବଢ଼ିବା, ଏଇ ଯେଉଁ ଯୁଧିଷ୍ଠିରଙ୍କୁ ଧର୍ମ ପଚାରିଲେ ଜୀବନର ସବୁଠାରୁ ଆଶ୍ଚର୍ଯ୍ୟ ଜିନିଷ କ'ଣ? ଯୁଧିଷ୍ଠିର କହିଲେ, ମନୁଷ୍ୟ ଜୀବନରେ ତାର ମାନେ ମୃତ୍ୟୁ ଅନିବାର୍ଯ୍ୟ, କିନ୍ତୁ ମଣିଷ କେତେବେଳେ ମରିବାକୁ ଚାହେଁନି। ସମସ୍ତେ ଚାହାନ୍ତି ମୁଁ ଅନନ୍ତ କାଳ ଧରି ବଞ୍ଚି ରହିବି, ସଂସାରକୁ ଉପଭୋଗ କରିବି, ମୋ ପିଲା ଛୁଆଙ୍କୁ ଦେଖିବି, ନାତି ନାତୁଣୀଙ୍କୁ ଦେଖିବି, ପରିବାର ଭିତରେ ରହିବି, ସୁଖ ଶାନ୍ତି। କାହାକୁ ଯଦି ମର ବୋଲି କହିବ, ସିଏ ମାନେ କ୍ଷୁବ୍ଧ ହେଇଯିବ, ହଁ, ମୋତେ କ'ଣ କହୁଛୁ ମର ବୋଲି? କିନ୍ତୁ ସିଏ ମରିବ ନିଶ୍ଚୟ। ତେଣୁ ଏ ଯେଉଁ ବେଦାନ୍ତରେ ଅଛି, ମଣିଷ ଯେ ନିଜକୁ ନିଜେ ଯଦି ପ୍ରଶ୍ନ କରିବ, ଏ ମୁଣ୍ଡ କାହାର? ନା ଏ ମୁଣ୍ଡ ହେଉଛି ମୋର, ଏ ଆଖି ମୋର, ଏ ପେଟ ମୋର, ହାତ ଗୋଡ଼ ମୋର, ସବୁଠି ମୋର ମୋର ଲାଗୁଛି। ଏଇ ମୋରକୁ ଆମେ ଯେଉଁ କହୁଛୁ, ତାହେଲେ ଏ ମୋର କିଏ କହୁଛି ସେଇଟା ବୁଝିବା ଦରକାର। ମୋର ହାତ, ମୋର ଆଖି, ମୋର ପାଟି, ମୁଁ ତ କହୁଛି ମୋର ମୋର ବୋଲିକିରି, ତାହେଲେ କିଏ କହୁଛି ସେଇଟା? ସେଇଟା ହେଉଛି ମୋ ଭିତରେ ଯେଉଁ ଆତ୍ମା ଅଛି, ସିଏ କହୁଛି ଏଇଟା ହେଉଛି ମୋର। ତେଣୁ ମୁଁ ହେଉଛି କିଏ? ନା ମୁଁ ହେଉଛି ଆତ୍ମା। ତେଣୁ ମୁଁ ଯେହେତୁ ଆତ୍ମା, କିନ୍ତୁ ରାମକୃଷ୍ଣ ଠାକୁର ଯେଉଁଟା କହିଲେ, ପଞ୍ଚଭୂତେର ଫାନ୍ଦେ ବ୍ରହ୍ମ ପଡ଼େ କାନ୍ଦେ। ଏ ଆତ୍ମାଟା ସେଇ ପରମ ପୁରୁଷଙ୍କର ପାଦ ପଦ୍ମରୁ ଆସି ଏଇ ପଞ୍ଚ ଅଷ୍ଟାଦଶ ସ୍ତର ଅତିକ୍ରମ କରି ଆସିକିରି ଏଇ ପଞ୍ଚଭୂତ ମନୁଷ୍ୟ ଶରୀର ଭିତରେ ଆସି ସେ ଆତ୍ମା ମାନେ ପହଞ୍ଚି ଆଉ ସେ ଗୋଟେ ରୂପ ପରିଗ୍ରହ କରିଛି। ତେଣୁ ସେ ଜୀବାତ୍ମା, ଜୀବ ଭିତରେ ସେଇ ଆତ୍ମାଟି ରହିଛି। ତେଣୁ ସେଇ ଯେଉଁ ଆତ୍ମା, ସେଇଟା ହେଉଛି ରିଏଲ୍ I, ପ୍ରକୃତ ମୁଁ। ତେଣୁ ସେ ଯେଉଁ ଆତ୍ମାର ସ୍ୱରୂପଟାକୁ ମାନେ ମନୁଷ୍ୟ ଜାଣିବା ଦରକାର। ଦେହସ୍ଥା ସର୍ବ ବିଦ୍ୟାଶ୍ଚ ଦେହସ୍ଥା ସର୍ବ ତୀର୍ଥାନି ଦେହସ୍ଥା ସର୍ବଦେବତା ଗୁରୁ ବାକ୍ୟେନ ଲଭ୍ୟତେ। ତେଣୁ ମଣିଷ ତାର ଏଇ ହୃଦୟ କନ୍ଦର ଭିତରେ, ଏଇ ମଣିଷ ଶରୀର ପ୍ରଭୁ ଯେଉଁ ଦେଇଛନ୍ତି, ଆର ଭିତରେ ସବୁ କିଛି ଅଛି। ତେଣୁ ସିଏ ତାର ଯଦି ଆତ୍ମସମୀକ୍ଷା କରିବ, ତାହେଲେ ସେ ଜାଣିବ ଯେ ଏଇ ଯେଉଁ ମୋ ଭିତରେ ଯିଏ ରହିଛନ୍ତି, ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି, ମୋ ଶରୀର ଭିତରେ ସେଇ ପ୍ରଭୁ ରହିଛନ୍ତି, ସେଇ ଈଶ୍ୱର ରହିଛନ୍ତି, ସେଇ ନିରାକାର ବ୍ରହ୍ମ ଆସି ରହିଛନ୍ତି। ଆଉ ମୁଁ କିନ୍ତୁ ମାନେ ମୋ ଭିତରେ ଗୋଟେ ମାନେ ପରଦା ପଡ଼ିଯାଇଛି, ଯାହାଫଳରେ କି ମୋ ନିଜର ସ୍ୱରୂପଟାକୁ ମୁଁ ଜାଣିପାରୁ ନାହିଁ। ତେଣୁ ଆତ୍ମାର ଯେତେବେଳେ ଆତ୍ମସମୀକ୍ଷା ଆମେ କରିବା, ଆତ୍ମ ବିଶ୍ଳେଷଣ କରିବା, ତାହେଲେ ଏଇ ଯେଉଁ ଆତ୍ମା, ତାକୁ ଅସ୍ତ୍ର ଛିନ୍ନ କରିପାରେ ନାହିଁ, ଅଗ୍ନି ଦଗ୍ଧ କରିପାରେ ନାହିଁ, ଜଳ ସିକ୍ତ କରିପାରେ ନାହିଁ, ପବନ ଉଡ଼େଇ ନେଇପାରେ ନାହିଁ। ଇଏ ହେଉଛି ଅବିନଶ୍ୱର ଆତ୍ମା। ଆର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ତାହେଲେ ତାର ସ୍ୱରୂପ ହେଉଛି ସଚିତ ଆଉ ଆନନ୍ଦ। ଆତ୍ମାର ସ୍ୱରୂପ ହେଉଛି ସଚିତ ଆଉ ଆନନ୍ଦ। ତେଣୁ ସେଇ ସଚିଦାନନ୍ଦଙ୍କୁ ଜୀବନରେ ଆମେ ମଣିଷ ଯେତେବେଳେ ଜାଣିବ ଯେ ମୁଁ ହେଉଛି ସେଇ ସଚିଦାନନ୍ଦଙ୍କର ସ୍ୱରୂପ, ତେଣୁ ଏଇ ସଚିଦାନନ୍ଦଙ୍କୁ ସେ ଜୀବନରେ ଯଦି ଧରି ଚାଲେ, ତାହେଲେ ତା ଜୀବନଟା ମଧୁମୟ ହେବ, ଆନନ୍ଦମୟ ହେବ, ଅଖଣ୍ଡ ଜୀବନର ସେ ଅଧିକାରୀ ହେଇପାରିବ। ଠାକୁର କହିଲେ ସତ୍ ଆସିଛି ଅସ୍ ଧାତୁରୁ, ଅର୍ଥ ଅସ୍ତିତ୍ୱ, ବିଦ୍ୟମାନତା, ମାନେ ଜୀବନ। ଆମେ ବଞ୍ଚିକି ରହିଛେ, ଏଠି ମୁଁ ଅଛି, ସେ ସୁଭାଷ ଦା ଅଛନ୍ତି, ଏ ସୁନ୍ଦର ଭାବରେ ପରିଚାଳନା କରୁଛନ୍ତି। କେତେ ଭାଇମାନେ ସବୁ ସଙ୍ଗୀତ ପରିବେଷଣ କରୁଛନ୍ତି। କିଏ ଦୁନିଆରେ ପ୍ରତ୍ୟେକ ମନୁଷ୍ୟ କିଛି କିଛି କର୍ମ ପ୍ରବାହ ଭିତରେ ଦେଇ ଯାଇଛନ୍ତି, କାରଣ ତାଙ୍କର ଅସ୍ତିତ୍ୱ ଅଛି, ସତ୍ତା ଅଛି, ବିଦ୍ୟମାନତା ଅଛି। ଆଉ ଚିତ୍ ଅର୍ଥ ଚେତନା, କନସିୟସନେସ୍। ତେଣୁ ମୋର ଚେତନା ମଧ୍ୟ ଅଛି, ଯାହାଫଳରେ କି ଏ ସଂସାରକୁ ମୁଁ ଉପଭୋଗ କରୁଛି। ଆଉ ଆନନ୍ଦ ଶବ୍ଦଟା ଠାକୁର କହିଲେ ନନ୍ ଧାତୁ ଆସିଛି, ଅର୍ଥ ବୃଦ୍ଧି ବା ବର୍ଦ୍ଧନ। ତେଣୁ ସଚ୍ଚିଦାନନ୍ଦର ଅର୍ଥ ହେଲା ମଣିଷ ଜୀବନଟାକୁ ଚେତନାର ସହିତ ସେ ବଞ୍ଚିବା ଆଉ ବୃଦ୍ଧି ପାଇବା, ବର୍ଦ୍ଧନ ଦିଗରେ ଚାଲିବା, ଏଇଟା ହେଉଛି ମନୁଷ୍ୟ ଜୀବନର ପ୍ରକୃତ ଉଦ୍ଦେଶ୍ୟ। ତେଣୁ ଠାକୁର କହିଲେ ଜୀବନର ଉଦ୍ଦେଶ୍ୟ ବିଇଙ୍ଗ ଆଣ୍ଡ ବିକମିଂ। ମନୁଷ୍ୟ ଜୀବନର ଉଦ୍ଦେଶ୍ୟ ହେଲା ବଞ୍ଚିବା, ବୃଦ୍ଧି ପାଇବା। ଆଉ ଈଶ୍ୱର ପ୍ରାପ୍ତି ଅର୍ଥ ହେଉଛି ଜୀବନରେ ଚେତନା ସହିତ ବଞ୍ଚିବା, ବୃଦ୍ଧି ପାଇବା, ଆଉ ସେଇ ଜଗତର ଯିଏ ଉତ୍ସ ତାଙ୍କଠାରେ ମିଳିତ ହେବା, ତାଙ୍କୁ ଏକାନ୍ତ ଭାବରେ ଉପଭୋଗ କରିବା। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ଗୋଟେ ବାଣୀ ଦେଇଛନ୍ତି ଯେ ବଞ୍ଚି ରହିବାର ସାର୍ଥକତା ହେଉଛି ଇଷ୍ଟ ବା ଈଶ୍ୱରଙ୍କ ଠାରେ ସାର୍ଥକ ହୋଇ ଉଠିବା। ଜୀବନର ଯାହା କିଛିକୁ ସୁନିୟନ୍ତ୍ରିତ ନିୟନ୍ତ୍ରଣ ସାମଞ୍ଜସ୍ୟ ଭିତର ଦେଇ, ସବୁ ଭାବରେ, ସବୁ ଦିଗ ଦେଇ, ସବୁ କିଛିକୁ ନେଇ ସଙ୍ଗତିର ସହିତ ସେଇ ସତରେ ସାର୍ଥକ କରି ତୋଳିବା, ସ୍ୱସ୍ତି ସେବାର ଉପଭୋଗରେ, ସମ୍ବର୍ଦ୍ଧନାରେ, ସାନନ୍ଦ ଅଭିଯାନରେ। ତେଣୁ ଜୀବନର ସାର୍ଥକତା ହେଲା ମଣିଷ ଜୀବନରେ ଇଷ୍ଟ, ଆଦର୍ଶ ଆଉ ଗୁରୁକୁ ଗ୍ରହଣ କରିବାକୁ ପଡ଼ିବ। ତେଣୁ ସିଏ ହେଉଛନ୍ତି ଗୁରୁ ବିନି ଜ୍ଞାନ ନ ଉପୁଜେ, ଗୁରୁ ବିନି ମିଲେ ନା ଭେଦ, ଗୁରୁ ବିନି ସଂଶୟ ନ ମିଟେ, ଜୟ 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 ଗୁରୁଦେବ। ସନ୍ଥ କବୀର କହୁଛନ୍ତି, ଗୁରୁ ନଥିଲେ ମନୁଷ୍ୟ ଜ୍ଞାନର ଉନ୍ମେଷ ହୁଏ ନାହିଁ। ଆଉ ଯେତେ ସବୁ ଯେଉଁ ଗଣ୍ଠି ପଡ଼ିଛି, ଭିଦ୍ୟନ୍ତେ ହୃଦୟ ଗ୍ରନ୍ଥି ଛିଦ୍ୟନ୍ତେ ସର୍ବ ସଂଶୟା କ୍ଷୟନ୍ତେ ଚାସ୍ୟ କର୍ମାଣି ତସ୍ମିନ୍ ଦୃଷ୍ଟେ ପରାଭ। ଯେଉଁ ଗଣ୍ଠି ସବୁ ରହିଛି, ଜନ୍ମ ଜନ୍ମାନ୍ତର 84 ଲକ୍ଷ ଭିତରେ ଦେଇକିରି ମନୁଷ୍ୟ ଆସିକିରି ଦୁର୍ଲଭ ମାନବ ଜନ୍ମ ପାଇଛି। ସିଏ ତାର ଯେଉଁ ସଂସ୍କାର ଗୁଡ଼ାକ ସିଏ ସବୁ ଗୋଟେଇକି ରଖିଛି ମସ୍ତକ ଭିତରେ, ଚେତନ ଅବଚେତନ ମନ ଭିତରେ ଗଣ୍ଠି ସବୁ ପଡ଼ିଛି। ସେ ଗଣ୍ଠି ଫିଟେଇବେ ଗୁରୁ। ସେଥିପାଇଁ କହିଲେ ଗୁରୁ ବିନି ଜ୍ଞାନ ନ ଉପଜେ, ଗୁରୁ ବିନି ମିଲେ ନା ଭେଦ। ପ୍ରକୃତ ମୁଁ କେମିତି ମୋର ପ୍ରିୟ ପରମ, ମୋର ଯିଏକି ଉତ୍ସ, ମୋ ଜୀବନ ବଲ୍ଲଭ, ମୁଁ ଯାହାଙ୍କଠାରୁ ସୃଷ୍ଟି ହେଇଛି, ତାଙ୍କୁ ଜାଣିବା ପାଇଁ ହେଲେ ତାଙ୍କୁ ହିଁ ଜୀବନରେ ଗୁରୁ ରୂପେ ମୁଁ ଗ୍ରହଣ କଲେ ସେ ନିଜେ ହିଁ ମୋତେ ସବୁ ବାଟ ବତେଇ ଦେବେ। ତେଣୁ ମୁଁ ସବୁକିଛି ତାଙ୍କରି ଭିତରେ ଦେଇ ଯିବା, ମାନେ ଯେତେବେଳେ ଗତି କରିବ, ମଣିଷ ଜୀବନରେ ଗୋଟେ ବିବର୍ତ୍ତନ ହେବ ତାର। ଯେତେବେଳେ ସିଏ ଜାଣିବ ଏଇ ଯେଉଁ ଅର୍ଥ, ମାନ, ଯଶ ଏଗୁଡ଼ିକ ମୋ ଜୀବନରେ ପ୍ରୟୋଜନ ନାହିଁ, ଏଇସବୁ ଜିନିଷ ଗୁଡ଼ାକ ମାନେ ଅର୍ଥ, ମାନ, ଯଶ ପାଇବା ଆଶାରେ ମୋତେ ଠାକୁର ସଜାଇ ଭକ୍ତ ହୋନା, ସାବଧାନ ହୁଅ, ତୁମର ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି, ଫାଙ୍କି ଦେଲେ ତାହା ହିଁ ପାଇବ। ତାହେଲେ ଏଇ ଠାକୁରତ୍ୱ ଜାଗ୍ରତ ହବା ଏଇଟା କ'ଣ? କେଷ୍ଟଦା ଥରେ ଠାକୁରଙ୍କୁ ପଚାରିଲେ, କହିଲେ ଠାକୁର, ଏ ଯେଉଁ ଠାକୁରତ୍ୱ ମାନେ ଜାଗ୍ରତ ହବା ମାନେ କ'ଣ? ସେ ଠାକୁର ସେଠି କହିଲେ ଆପଣ ହେଉଛନ୍ତି କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ, ଆଉ ଆପଣ ଜଣେ ସାଇଣ୍ଟିଷ୍ଟ, ଆପଣ ହେଉଛନ୍ତି ଜ୍ଞାନର ଜାହାଜ, ଆପଣ ଭିତରେ ଅଫୁରନ୍ତ ଶକ୍ତି ଅଛି, ଆପଣ ଜଣେ ଋଷି ମାନେ ପ୍ରତିମ ଲୋକ, ଏବଂ ଆପଣଙ୍କର ମାନେ ଜୀବନଟା ହେଉଛି ବହୁତ ଯେଉଁ ଉଚ୍ଚସ୍ତରର ଜୀବନ, ଆପଣ ମାନେ ଗୋଟେ ଶ୍ରେଷ୍ଠ ବ୍ୟକ୍ତିତ୍ୱ ଆଉ ବହୁ ମାନେ ଗୁଣର ଅଧିକାରୀ ହେଇ ମଧ୍ୟ ଆପଣ ଜାଣିପାରୁଛନ୍ତି କି ଆପଣଙ୍କ ଭିତରେ ଏତେ ଗୁଣ ସବୁ ଅଛି ବୋଲିକି? କହିଲେ ନାଇଁ ଠାକୁର, ମୁଁ ତା ଜାଣିପାରୁନି। ମୁଁ ଜାଣୁଛି ଯେ ମୁଁ ଆପଣଙ୍କର ଦାସାନ ଦାସ, ଆପଣ ଜଣେ ସେବକ, କୋଟି ଜନ୍ମ ତପସ୍ୟା ଫଳରେ ମୁଁ ଆପଣଙ୍କୁ ଆମ ଗୁରୁ ରୂପେ ପାଇଛି। ସେ ଠାକୁର ସେଇଠି କହିଲେ, ଆପଣ ସିନା ଜାଣିନାହାନ୍ତି, ହଜାର ହଜାର ମନୁଷ୍ୟ ଜାଣିଛନ୍ତି କେଷ୍ଟଦା ଭଳି ଜଣେ ଋଷି ପ୍ରତିମ ଲୋକ, ତାଙ୍କ ଭିତରେ ଜ୍ଞାନର ସିଏ ହେଉଛନ୍ତି ଜାହାଜ, ଆଉ ସିଏ ହେଉଛନ୍ତି ଦିବ୍ୟ ଗୁଣର ସବୁ ଅଧିକାରୀ, ଆଉ ଜଣେ ପରୋପକାରୀ, ଜଣେ ସାଧୁ, ଆଉ ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ ଆଉ ଜ୍ଞାନର ଉତ୍ସ, ଏସବୁ କଥା ସବୁ ଲୋକଙ୍କୁ ପଚାରିଲେ ସେ କହିଦେବେ। ସେଇଭଳି ଡାଳିମ୍ବ ପାଚିଲେ ଯେମିତି ଫାଟିଯାଏ, ସେଇଭଳି ଆପଣ ଭିତରେ ଯେଉଁ ରହିଛି ଦିବ୍ୟ ଗୁଣ ଗୁଡ଼ାକ, ସେଗୁଡ଼ିକ ବାହାରେ ସେମାନେ ଜାଣିଛନ୍ତି ଆଙ୍କ ଭିତରେ ସେଇ ଠାକୁରତ୍ୱ ଜାଗ୍ରତ ହେଇଛନ୍ତି। ତେଣୁ ବଡ଼ଦାଙ୍କୁ ଯେତେବେଳେ ପଚରା ହେଲା ଯେ ଠାକୁରତ୍ୱ ଜାଗ୍ରତ ହେବ କିପରି, ବଡ଼ଦା କହିଲେ, ଇଷ୍ଟ ବା ଭଗବାନ ହେଉଛନ୍ତି ଷଡ଼ ଐଶ୍ୱର୍ଯ୍ୟବାନ। ତାଙ୍କ ପାଖରେ ଚାହିଁଲେ ଏକମାତ୍ର ଜିନିଷ ମାଗିବାକୁ ହୁଏ, ସେଇଟା ହେଉଛି ଭକ୍ତି, ଭଲ ପାଇବା। ତା ଛଡ଼ା ଆଉ ଯାହା ମାଗ ତାହା ହେଉଛି ନିକୃଷ୍ଟ। ଏଇ ଭକ୍ତି ଭଲ ପାଇବା ଭିତରେ ଦେଇ ମନୁଷ୍ୟ ସତ୍ୟ ସବୁ କିଛି ସଂଗ୍ରହ କରି ନେଇପାରେ ତା ଜୀବନରେ, ଯେଉଁଗୁଡ଼ିକ ଈଶ୍ୱରଙ୍କୁ ପାଇବା ପାଇଁ ଦରକାର। ତୁଚ୍ଛ ଜାଗତିକ ସତ୍ୟ ସମ୍ପଦ ମନୁଷ୍ୟର ଏ କୌଣସି କାର୍ଯ୍ୟରେ ଆସିବ ନାହିଁ। ତେଣୁ ସେଥିପାଇଁ ଦରକାର ଗୋଟେ ଈଶ୍ୱର କୋଟି ମନୁଷ୍ୟ ହେବାକୁ ପଡ଼ିବ। ସର୍ବଦା ଜୀବନରେ ପ୍ରତି ପଦକ୍ଷେପରେ ନିଶ୍ୱାସ ପ୍ରଶ୍ୱାସର ସହିତ ପ୍ରିୟ ପରମ ସେଇ ଠାକୁରଙ୍କ ସଙ୍ଗେ ଯୁକ୍ତ ରହିବାକୁ ପଡ଼ିବ। ପ୍ରତି କର୍ମରେ ତାଙ୍କୁ ମୁଁ ଅଲଗା କରି ରଖିବିନି, ସିଏ ତାଙ୍କ ଛଡ଼ା ଗୋଟିଏ ମୁହୂର୍ତ୍ତ ବି ମୁଁ ଚାଲିପାରିବିନି। ମୋ ଭିତରେ ଆଉ ତାଙ୍କ ଭିତରେ ଯେଭଳି କୌଣସି ଫାଙ୍କ ନ ରହେ। ତେଣୁ ଅସଲ ମନ ପ୍ରାଣରେ ମୁଁ ତାଙ୍କୁ ଅନୁଭବ କରିବି, ଆଉ ଯାହା କିଛି କରୁଛି ସବୁ ଠାକୁରଙ୍କ ପ୍ରୀତି ପାଇଁ କରୁଛି। ଏଇଟା ଯେତେବେଳେ ମୋ ଜୀବନରେ ଆସିଯିବ, ସେତିକିବେଳେ ମୋର ଠାକୁରତ୍ୱ ଜାଗ୍ରତ ହେଇଯିବ। ତେଣୁ ଜିନିଷଟା ହେଉଛି ଯେ ବିଶିଷ୍ଟ ବିଜ୍ଞାନୀ ଡକ୍ଟର ଅତୁଲ ଚନ୍ଦ୍ର ବୋଷ ଠାକୁରଙ୍କୁ ପଚାରିଲେ, ଠାକୁର, ବଞ୍ଚିବା ବଢ଼ିବା ପାଇଁ କ'ଣ କ'ଣ? ଆପଣ ତ କହୁଛନ୍ତି ଧର୍ମର ଅର୍ଥ ହେଉଛି, ଜୀବନର ଉଦ୍ଦେଶ୍ୟ ହେଉଛି ବଞ୍ଚିବା ବଢ଼ିବା, ତାହେଲେ କ'ଣ କ'ଣ ପ୍ରୟୋଜନ? ଠାକୁର କହିଲେ, ଏଥିପାଇଁ ମଣିଷ ଜୀବନରେ ତାର ଜଣେ ଆଦର୍ଶ ଦରକାର, ଗୁରୁ ଦରକାର। ଗୁରୁ को सिर पर राखिए चलिए आज्ञा माही, କହେ କବୀର ତା ଦାସ କା ତିନି ଲୋକ ଭୟ ନାହିଁ। କହିଲେ, ଯିଏ ଗୁରୁଙ୍କୁ ନିଜ ମସ୍ତକରେ ରଖିକିରି ସବୁବେଳେ ଚାଲିବ, ଏ ତ୍ରିଲୋକରେ ତାର ପଥ ରୁଦ୍ଧ କେହି କରିପାରିବେ ନାହିଁ। ତେଣୁ ତାଙ୍କର ଯେଉଁ ଅନୁଶାସନବାଦ, ମୁଁ ସେଇଟା ନିଷ୍ଠା, ଆନୁଗତ୍ୟ, କୃତି ସମ୍ବେଗ, କ୍ଲେଶ, ସୁଖ ପ୍ରିୟତା ଭିତରେ ଦେଇକିରି ଯେତେବେଳେ କରି ଚାଲିବି ଆନନ୍ଦର ସହିତ, ଜୀବନରେ ବ୍ୟକ୍ତି, ଦମ୍ପତି, ପରିବାର ଏଗୁଡ଼ିକ ସବୁ ବଞ୍ଚି ରହିବ। ଦରକାର ଅନ୍ୟକୁ ମଧ୍ୟ ସେଇ ପଥରେ ପରିଚାଳିତ କରିବା। ଜୀବନ ବୃଦ୍ଧି ପଥରେ ଚାଲିଲେ ସେଥିରେ ଜୀବନର ସାର୍ଥକତା ଆସିବ। Live and let live. ମୁଁ ନିଜେ ବଞ୍ଚିବି, ଅନ୍ୟକୁ ବଞ୍ଚାଇବି। ତେଣୁ ମଣିଷ ଜୀବନ ଦରକାର ଆଇଡ଼ିଆଲ, ଇଣ୍ଡିଭିଜୁଆଲ ଆଣ୍ଡ ଏନଭାରମେଣ୍ଟ। ମୋର ଜୀବନରେ ଜଣେ ଆଦର୍ଶ ଦରକାର, ଆଉ ମୋର ମୁଁ ନିଜେ ଏବଂ ମୋର ପରିବେଶ। ତେଣୁ ମୁଁ କିଭଳି ଗୋଟିଏ ଠାକୁରଙ୍କର ମନଲାଖି ମଣିଷଟେ ହେବି? Reform yourself first. ମୁଁ ନିଜକୁ ଆଗ ଠିକ୍ କରିବି। Every man is to be reformed, every house is to be reconstructed. ତେଣୁ ସେଥିପାଇଁ ଦରକାର, ଠାକୁର କହିଲେ, ଅନ୍ୟ ବାଞ୍ଚାଏ ନିଜେ ଥାକେ, ଧର୍ମ ବଲେ ଜାନିস ତାକେ। ମୁଁ ନିଜେ ବଞ୍ଚିବି, ଆଉ ଅନ୍ୟମାନେ ଦୁଃଖରେ ରହିଥିବେ, ଅଶାନ୍ତିରେ ରହିଥିବେ, ରୋଗ ଶୋକ ଜରା ବ୍ୟାଧିରେ ଘାଣ୍ଟି ହେଉଥିବେ, ଆଉ ମୁଁ ଚାହିଁବି ମୁଁ ଗୋଟେ ଆନନ୍ଦ ଘନ ରୂପ ମାନେ ଇଏ ନେଇକିରି ପରିବେଶରେ ରହିବି, ସେଇଟା ଅସମ୍ଭବ। ସେଥିପାଇଁ ଏନସାଇକ୍ଲୋପିଡ଼ିଆ ଅଫ୍ ସୋସିଆଲ ସାଇନ୍ସ ଭିତରେ ଅଛି, we have come into this world, we will sink back into it, and we are dependent on that which are happening around us. Those diverging forces which are invisible or visible, great or small, and we are bound to obey those forces. ଆମେ ଆସିଛେ ସଂସାରକୁ, ଦିନେ ଦିନେ ଚାଲିଯିବା, କିନ୍ତୁ ଏ ସଂସାର ପାଣି, ପବନ, ଗ୍ରହ, ନକ୍ଷତ୍ର, ସୂର୍ଯ୍ୟ, ତାରକା, ଏଇ ଯେଉଁ ମାନେ ଗଛ ଲତା, ଏଇ ଯେଉଁ ସ୍କୁଲ, ଏଇ ଯେଉଁ ଦୋକାନ, ଏଇ ମାନେ ବିଦ୍ୟା ନିକେତନ, ଏଇ ଯେଉଁ ଚାକିରି, ଏଇ ବ୍ୟବସାୟ, ଏଇ ସବୁ କିଛି ଉପରେ ମୋର ଜୀବନଟା ଆଜି ଅଧିଷ୍ଠିତ। ମୁଁ ସବୁକୁ ନେଇକିରି ମୁଁ ବଞ୍ଚିଛି। ତେଣୁ ମୁଁ ଯେହେତୁ ସମସ୍ତଙ୍କ ପାଖରେ ଋଣୀ, ମୋର ପରମ କର୍ତ୍ତବ୍ୟ ହେଉଛି ମୁଁ ଅନ୍ୟମାନଙ୍କ ମାନେ ମୁଁ ଯେଉଁଟା ଦେଖିପାରୁଛି, କେତେଟା ଅଦୃଶ୍ୟ ଜିନିଷ ବି ମୋତେ ସାହାଯ୍ୟ କରୁଛି ମୋ ଜୀବନ ବୃଦ୍ଧି ପଥରେ। ତେଣୁ ମୁଁ ମଧ୍ୟ ଅନ୍ୟ ପାଖରେ ସେଇଭଳି ଅନ୍ୟକୁ ଜୀବନରେ ତାର ଯେଉଁ ବଞ୍ଚିବା ବଢ଼ିବାର ପଥ ଦେଖେଇବା, ଏଇଟା ହିଁ ହେଉଛି ମୋ ଜୀବନର ଏକମାତ୍ର ଲକ୍ଷ୍ୟ। ତାହେଲେ ଠାକୁର କହିଲେ, ସିଏ ସେଇଠୁ କହିଲେ ଯେ ଡକ୍ଟର ବୋଷ କହିଲେ, ଠାକୁର, ମଣିଷର ଜୀବନର ଉଦ୍ଦେଶ୍ୟ ହେଉଛି ପରଫେକ୍ସନ୍ ଦିଗକୁ ଯିବା, ପୂର୍ଣ୍ଣତା ଦିଗକୁ ଯିବା। ଆଉ ପୂର୍ଣ୍ଣତା ଯିବାକୁ ହେଲେ ଠାକୁର କହିଲେ ପ୍ରଥମେ ଦରକାର ଆଦର୍ଶ ଗୁରୁ ପୁରୁଷୋତ୍ତମ ଆଉ ସେଇ ପୂର୍ଣ୍ଣ ବ୍ରହ୍ମକୁ ମଣିଷ ଯେତେବେଳେ ପାଇବ, ତା ଜୀବନରେ ପୂର୍ଣ୍ଣତା ଆସିବ। ସେତେବେଳେ ତା ଜୀବନରେ ପରଫେକ୍ସନ୍ ଆସିବ। ସେ ଯାହା ଯାହା ବିଧାନ ଦେଇଛନ୍ତି, ତାକୁ ନିଜର କର୍ମ ଭିତରେ ଦେଇ, ମାନେ anything which stands on with life and growth, that is called religion. ମୋ ଜୀବନ ବୃଦ୍ଧି ପଥରେ ଯେଉଁଗୁଡ଼ିକ ସହାୟକ, ସେଗୁଡ଼ିକ, ସେଇ କର୍ମ ଗୁଡ଼ିକ ମୋତେ କରିବାକୁ ପଡ଼ିବ, ଯେଉଁଟାକି ଯଜନ, ଯାଜନ, ଇଷ୍ଟଭୃତି, ନାମ ଧ୍ୟାନ, ସାତ୍ವಿକ ଆହାର ଆଉ ଦିବ୍ୟ ଚରିତ୍ର ଗଠନ, ମୋର ପିତା ମାତାଙ୍କୁ ଭଗବାନ ସଦୃଶ ଜ୍ଞାନ କରିବା, ପରିବାର ଭିତରେ ଶାନ୍ତି ପ୍ରତିଷ୍ଠା କରିବା, ପରସ୍ପରକୁ ସାହାଯ୍ୟ କରିବା। ଏଇ ପରଫେକ୍ସନ୍ ଭିତର ମଧ୍ୟରେ ଠାକୁର କହିଲେ ଅଛି, ଥରୋଲି କରିବାକୁ ପଡ଼ିବ, ମାନେ ନିଖୁଣ ଭାବରେ, ପୂର୍ଣ୍ଣ ଭାବରେ ସେଗୁଡ଼ିକ କରିବାକୁ ପଡ଼ିବ। ଆଉ ଥରୋଲି କରିବାକୁ ହେଲେ ଥ୍ରୁରେ ଯିବାକୁ ହେବ। ଥରୋଲି ନିଖୁଣ ଭାବରେ କରିବାକୁ ହେଲେ ମାଧ୍ୟମ ଗୋଟେ ଦରକାର, ସିଏ ହେଉଛନ୍ତି ସେଇ ଗୁରୁ ପୁରୁଷୋତ୍ତମ। ତେଣୁ ତାଙ୍କରି ମାଧ୍ୟମରେ ଗଲେ ମନୁଷ୍ୟ ପରଫେକ୍ସନ୍ ଜୀବନରେ ପାଇବ। ସେ ହାର୍ଭାର୍ଡ ୟୁନିଭର୍ସିଟିର ସ୍କଲାର ଯିଏ ହେଉଛନ୍ତି ଇ ଜେ ସ୍ପେନ୍ସର, ସେ କହିଲେ, ଠାକୁର, ପୂର୍ଣ୍ଣତା କିଭଳି ଲାଭ କରିବା ମୋତେ ଟିକେ ଭଲକି ଟିକେ କହିଦିଅନ୍ତୁ। ଠାକୁର କହିଲେ, ଜୀବନରେ ପ୍ରୟୋଜନ ଜଣେ ଶ୍ରେଷ୍ଠ, ତାଙ୍କ ପ୍ରତି ଦରକାର କନସେଣ୍ଟ୍ରିକ୍ ଟେନର। ସିଏ ମୁଁ ତାଙ୍କୁ ମାନେ କନସେଣ୍ଟ୍ରିକ୍ ଟେନର ହେଲା ମାନେ ସେଇ ଆଦର୍ଶ ପ୍ରାଣତା, ଇଷ୍ଟ ଆଦର୍ଶ ଗୁରୁ ପୁରୁଷୋତ୍ତମଙ୍କୁ ଧରିକିରି ଚାଲିଲେ ସେଇ ପରଫେକ୍ସନ୍ ଆସିବ। ଆଉ ଦରକାର ଇନଡୋମିନେଟେବୁଲ ଅନରିପଲିଂ ଆଡିୟରେନ୍ସ, ଅଚ୍ୟୁତ ଅଦମ୍ୟ ଅଚ୍ୟୁତ ନିଷ୍ଠା ସହ ତାଙ୍କ ପ୍ରତି ଭକ୍ତି, ବିଶ୍ୱାସ, ଅନୁରାଗ, ପ୍ରେମ ଆଉ ଇଷ୍ଟ ସର୍ବସ୍ୱ ଭାବ ଏଗୁଡ଼ିକ ଏବଂ ଆତ୍ମସମର୍ପଣ, କମ୍ପ୍ଲିଟ୍ ସରେଣ୍ଡର। ତା ଭିତରେ ଦେଇ ମଣିଷ ପ୍ରବୃତ୍ତି ଗୁଡ଼ିକୁ ଆସିକିରି ଇଷ୍ଟ କର୍ମରେ ସେତିକିବେଳେ ସହାୟକ ହେବ। ଆଉ ବୃତ୍ତି ପ୍ରବୃତ୍ତି ସବ ପ୍ରବୃତ୍ତି ରତ থাকে ଇଷ୍ଟ କାର୍ଯ୍ୟ ଲୟ, ସେଇ ସନ୍ନ୍ୟାସୀ ସେଇ ତ ଯୋଗୀ କାଳନତ ତାର ପାଏ। ତେଣୁ ସବୁ ପ୍ରବୃତ୍ତି ଗୁଡ଼ିକ ଇଷ୍ଟଙ୍କର ପୂଜା ଫୁଲ ଯେତେବେଳେ ହେଇଯିବ, ସେଗୁଡ଼ିକ ମୋର ଜୀବନ ବୃଦ୍ଧି ପଥରେ ମୋତେ ସହାୟକ ହେବ। ତେଣୁ ସେ କହିଲେ ଯେ ମଣିଷ ଜୀବନ କ୍ଷଣସ୍ଥାୟୀ, ପୂର୍ଣ୍ଣତା ଲାଭ କରିବାକୁ ହେଲେ ସେଥିପାଇଁ ପୃଥିବୀରେ ଦୀର୍ଘ ଦିନ ବଞ୍ଚି ରହିବାକୁ ପଡ଼ିବ ମୋତେ ଠାକୁର। ପ୍ରତିଟି ଜୀବନ ତ ମରଣଶୀଳ, ତେଣୁ ଏହାର ସାର୍ଥକତା କେଉଁଠି ଆସିବ? ଠାକୁର ସେଇଥିପାଇଁ ବଜ୍ରକଣ୍ଠରେ କହିଲେ, ମାମ୍ଭ୍ରିୟସ୍ୱ ମାଜୟୀ ଶକ୍ୟଚେତ ମୃତ୍ୟୁ ଅବଲୋପ, ମରନା ମାରନା ପାରତ ମୃତ୍ୟୁକୁ ଅବଲୁପ୍ତ କର। ତେଣୁ ମୃତ୍ୟୁକୁ ଅବଲୁପ୍ତ କରିବାକୁ ଠାକୁର କହିଲେ ଦୁଇଟି ବାଟ। ଗୋଟା ହେଉଛି ଦେହ ସମନ୍ୱିତ ଏ ଜୀବନକୁ ଅନନ୍ତ କାଳ ପର୍ଯ୍ୟନ୍ତ ଜୀବିତ ରଖିବା ପ୍ରୟୋଜନ, ସୁଦୀର୍ଘ ଜୀବନ। ତେଣୁ ମୁଁ ଯେଉଁ ଯେଉଁ ବିଧାନ ଗୁଡ଼ାକ ସବୁ ଦେଇଛି, ସେଗୁଡ଼ିକ ମନୁଷ୍ୟ ଯେତେବେଳେ ତାକୁ ଧରି ଚାଲିବ, ରୋଗ ଶୋକ ଗ୍ରହ ଦୋଷ ବୁଦ୍ଧି ବିପର୍ଯ୍ୟୟ ତମେ ଦରିଦ୍ରାଦି ସର୍ବଦନ୍ୟାତ ମୁଞ୍ଚ ମେ ତ୍ୱୟି ନିଷ୍ଠୟା ଶାନ୍ତିଂ ସ୍ୱସ୍ତିଂ ଶୁଭଂ ଦେହି ଦେହି କର୍ମ ସୁକୌଶଳମ ଦେହି ମେ ଜୀବନ ବୃଦ୍ଧି ନିୟତଂ ସ୍ମୃତି ଚିନ୍ତେ। ତେଣୁ ଏଗୁଡ଼ାକ ମୋ ଜୀବନରୁ ଚାଲିଯିବ ଯଦି ତାଙ୍କର ବିଧାନ ଗୁଡ଼ାକୁ ମୁଁ ଠିକ୍ ଠିକ୍ ଭାବରେ ମାନିକିରି ଚାଲିବି। ତେଣୁ କେଷ୍ଟ ଦାସ ସେଠୁ କହିଲେ, ତାହେଲେ ସୁଦୀର୍ଘ ଜୀବନ କରିବା ପାଇଁ ସର୍ଟକଟ୍ରେ ଟିକେ କୁହନ୍ତୁ ଠାକୁର, କେଉଁଭଳି ଭାବରେ ମୁଁ ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚିବି, ଆନନ୍ଦ ରହିବି, ସୁଖରେ ରହିବି, କ'ଣ ତାର ଫର୍ମୁଲା କ'ଣ? ତାର ଠାକୁର କହିଲେ ତିନିଟା ଜିନିଷ, କନସେଣ୍ଟ୍ରିକ୍ ଟେନର ଆଉ ସେଥିପାଇଁ ଦରକାର, ଆଉ ଆଦର୍ଶ ପ୍ରାଣତା, ୱେଲ୍ ଆଡ଼ଜଷ୍ଟେଡ଼ କଞ୍ଜୁଗାଲ ଲାଇଫ୍, ସୁନିୟନ୍ତ୍ରିତ ଦାମ୍ପତ୍ୟ ଜୀବନ, ଆଉ ପିସଫୁଲ୍ ହୋମ୍ ଏନଭାରନମେଣ୍ଟ, ଶାନ୍ତିପୂର୍ଣ୍ଣ ଗୃହସ୍ଥ ଜୀବନ। ତେଣୁ ଦାମ୍ପତ୍ୟ ଜୀବନ ପାଇଁ ଦରକାର ବୈଧି ବିବାହ, ଇଷ୍ଟମୁଖୀ ଆଉ ସଙ୍ଗତିପୂର୍ଣ୍ଣ ଦାମ୍ପତ୍ୟ ଜୀବନ। ତେଣୁ ସେଥିପାଇଁ ମା ମାନଙ୍କୁ କହିଲେ, ଅନୁକୂଳା ନ ବାଗ୍ଦ୍ରଷ୍ଟା ଦକ୍ଷା ସାଧ୍ୱୀ ପ୍ରିୟମ୍ବଦା ଆତ୍ମଗୋପ୍ତା ସ୍ୱାମୀ ଭକ୍ତା ଦେବତା ସା ନ ମାନସୀ ଅପତ୍ୟଂ କର୍ମ କାର୍ଯ୍ୟାଣୀ ଶୁଶ୍ରୂଷା ରତିରୁତ୍ତମା ଦାରାଧୀନ ତଥା ସ୍ୱର୍ଗଂ ପିତୃଣାମାତ୍ମନଶ୍ଚ ନାସ୍ତି ସ୍ତ୍ରୀଣାଂ ପୃଥକ ଯଜ୍ଞ ନ ବ୍ରତଂ ନ ବିଭୂଷିତಂ ସ୍ୱାମୀ ଶୁଶ୍ରୂଷତେ ଯତୁ ତେନ ସ୍ୱର୍ଗେ ମହୀୟତେ। ଏଇଟା ବହୁତ ଗୁଡ଼ାଏ ବହୁତ ସମୟ ଲାଗିବ। ତେଣୁ ମୂଳ କଥା ହେଉଛି ନିଜର ଶାଶୁ ଶ୍ୱଶୁରଙ୍କୁ ଭଗବାନ ଭଳିଆ ଜ୍ଞାନ କରିବ, ସ୍ୱାମୀଙ୍କୁ ନାରାୟଣ ସଦୃଶ ଜ୍ଞାନ କରିବ। ଆଉ ଦକ୍ଷା ମାନେ ମା ଦୁର୍ଗାଙ୍କର ଯେମିତି 10ଟା ମାନେ ହାତରେ ସବୁ ବିଭିନ୍ନ ଅସ୍ତ୍ର ଇଏ ଅଛି, ମା ମାନଙ୍କ ସେମିତି ଶାଶୁ ଶ୍ୱଶୁର ସେବା, ରୋଗରେ ପଡ଼ିଛନ୍ତି ଔଷଧ ଦେବେ, ସ୍ୱାମୀର ପରିଚର୍ଯା କରିବେ, ସନ୍ତାନ ଚର୍ଯା କରିବେ, ବାଡ଼ି ବଗିଚା ଦେଖିବେ, ଗୋରୁ ଗାଈ ଭଲ ମନ୍ଦ ଦେଖିବେ, ବନ୍ଧୁବାନ୍ଧବ ଦେଖିବେ। ଆଉ ଗୋଟା ହେଉଛି ପ୍ରିୟମ୍ବଦା, ମାନେ ମିଷ୍ଟ ଭାଷିନୀ, କଥାରୁ ଯେମିତି ଅମୃତ ଝରୁଥିବ। ଯେକୌଣସି ମନୁଷ୍ୟ ସେ ଆଶ୍ରୟ ଚାହେଁ, ସେ କ୍ଳାନ୍ତ ଶ୍ରାନ୍ତ ହୋଇ ଯେତେବେଳେ ଆସିଥିବ, ସେଇଭଳି ଏଇ ଯେଉଁ ଅମୃତର ଯେଉଁ ମାନେ ସଞ୍ଚାରଣା ଭିତରେ ଦେଇ ମନୁଷ୍ୟ ହୃଦୟରେ ସେ ଶାନ୍ତି ପ୍ରତିଷ୍ଠା କରିବେ। ଆଉ ତାଙ୍କଠାରୁ ଗୋଟିଏ ସୁପ୍ରଜନନ ଭିତରେ ଦେଇ ଗୋଟେ ସୁନ୍ଦର ଜାତି ସୃଷ୍ଟି ହେବ। ତେଣୁ ଏ ବିଷୟରେ ଆଲୋଚନା କରିବାକୁ ନାହିଁ। ଆଉ ଦ୍ୱିତୀୟ କଥା ହେଉଛି, ଗୃହସ୍ଥ କ୍ରିୟା ଯୁକ୍ତ ନ ଗୃହେଣ ଗୃହସ୍ୱାମୀ ନ ଚୈବ ପୁତ୍ର ଦାରିଣ ସ୍ୱକର୍ମ ପରିବର୍ଜିତ ବିଭାଗ ଶୀଳ ନିତ୍ୟଂ କ୍ଷମାଯୁକ୍ତ ଦୟାପର ଦେବତା ତିଥି ଭକ୍ତଶ୍ଚ ଗୃହସ୍ଥ ସତୁ ଧାର୍ମିକ ଦୟା ଲଜ୍ଜା କ୍ଷମା ଶ୍ରଦ୍ଧା ପ୍ରଜ୍ଞା ଯୋଗ କୃତଜ୍ଞତା ଏତଦସ୍ୟା ଗୁଣା ସନ୍ତି ସଗୃହୀ ମୁଖ୍ୟ ଉଚ୍ୟତେ। ତେଣୁ ଘରେ ମୁଁ ତାକୁ ଲମ୍ବେଇବାକୁ ଚେଷ୍ଟା କରୁ, ମାନେ ସମୟ ହେଇଗଲାଣି। ଆଉ ବାପ ମାଆଙ୍କୁ ଭଗବାନ ଭଳିଆ ଜ୍ଞାନ କରିବ, ତାଙ୍କ ସେବା ନିରତ ଦେବ, ତାଙ୍କ ମୁହଁରେ ହସ ଫୁଟେଇବ। ଆଉ ଜାଣିଲେ ଏଇ ଦୁନିଆରେ ଠାକୁର କହିଲେ ମୋର ସେ ଯେଉଁଭଳି ପରମ ମାତୃଭକ୍ତ ପିତୃଭକ୍ତ ଥିଲେ, ଆମେ ମଧ୍ୟ ଆମ ପରିବାରରେ ସେଇଭଳି ବାପ ମାଆଙ୍କୁ ଶ୍ରେଷ୍ଠ ସ୍ଥାନ ଦେଇ ଭାଇ ଭାଇ ଭିତରେ ରାମ ଲକ୍ଷ୍ମଣ ଭଳିଆ ରହି, ସ୍ୱାମୀ ସ୍ତ୍ରୀ ହେଉଛନ୍ତି ଲକ୍ଷ୍ମୀ ନାରାୟଣ ଭଳିଆ, ଆଉ ପିଲା ଗୁଡ଼ାକ ସବୁ ଦେବତ୍ୱରେ କେମିତି ରୂପାନ୍ତରିତ ହେବେ, ସେଥିପାଇଁ ଗୋଟେ ଶାନ୍ତିପୂର୍ଣ୍ଣ ଗୋଟେ ପାରିବାରିକ ଜୀବନ ଦରକାର। ତେଣୁ ଠାକୁର କହିଲେ ମଣିଷ ଜୀବନରେ ଆୟୁଷ ହେଉଛି କ'ଣ ନା ବହୁ ପରିବର୍ତ୍ତନକୁ ଭେଦ କରି ଅପରିବର୍ତ୍ତିତ ଭାବେ ସର୍ବେନ୍ଦ୍ରିୟ ସହିତ ସ୍ମୃତିକୁ ବହନ କରି ବୋଧ ଓ ବିବେଚନାକୁ ନେଇ ଯିଏ ଚାଲୁଥାଏ ତାହାକୁ ଆୟୁ କୁହାଯାଏ। ତାହେଲେ ଆମ ଜୀବନରେ ଆମେ ଜନ୍ମରୁ ଆମେ କେତେ ବର୍ଷ ହେଲାଣି, କେତେ ପରିବର୍ତ୍ତନ ଯାଇଛି, କିନ୍ତୁ ମୁଁ ଅପରିବର୍ତ୍ତିତ ରହିଛି, ନହେଲେ ବଞ୍ଚିଛି କେମିତି? ତେଣୁ ସର୍ବେନ୍ଦ୍ରିୟ ସହିତ ମୁଁ ସେଗୁଡ଼ାକୁ ଉପଭୋଗ କରୁଛି, ମୋ ସ୍ମୃତିକୁ, ଚେତନାକୁ, ବୋଧକୁ ଏଗୁଡ଼ା ଠିକ୍ ଭାବରେ ରଖିକିରି ଚାଲିଛି ବୋଲିକିରି ମୋ ଜୀବନଟା ଆୟୁଟା ସେଇଟା ହେଉଛି ଆୟୁ। ତେଣୁ ଆୟୁଷଟାକୁ ଠାକୁର କହିଲେ ପ୍ରୋଲଙ୍ଗଡ କରାଯାଇପାରେ। ଏବେକାର ଗୋଟେ ଘଟଣା, ଆଚାର୍ଯ୍ୟଦେବ ସେ ଆସୁଦାକୁ ଡାକିଲେ, କହିଲେ ଆସୁଦା ଆସ। ଆସୁଦା 95 ଇୟର୍ସ ହେଲାଣି। ସିଏ ସେଇଠୁ ଆସିକିରି ଦୁଇଟା ଲୋକ ଦୁଇ ପଟରେ ଅଛନ୍ତି, ହାତ କାନ୍ଧରେ ପକେଇକିରି ଆସୁଛନ୍ତି, ଥରଥର ହେଇକିରି ଆସିକିରି ପହଞ୍ଚିଲେ, ପ୍ରଣାମ କଲେ। କହିଲେ ଆସୁଦା, ଆଉ ଆପଣ ତ ୟଙ୍ଗ ମ୍ୟାନ୍ ଭଳିଆ ଜଣାପଡ଼ୁଛନ୍ତି, ଏମିତି କହିଲେ ତାକୁ ଏଲିଭେଟେଡ଼ କରିକି। କହିଲେ ଆପଣ ଟିକେ ନର୍ଥ ଇଷ୍ଟର ସମସ୍ତ ଦାୟିତ୍ୱ ନିଅନ୍ତୁ ଡିପି ୱାର୍କର। ଆଉ ଇଏ କହିଲେ ଦାଦା, ନର୍ଥ ଇଷ୍ଟ ଯେ ଆସାମ, ମଣିପୁରା, ତ୍ରିପୁରା ଏଗୁଡ଼ା ସବୁ, କହିଲେ ଆପଣଙ୍କୁ ସବୁ କାର୍ଡ଼ ଦିଆହେବ, ଆପଣ ସାଙ୍ଗେ ଲୋକ ଯିବେ, ଇଏ କରିବେ, ଆପଣ ସେଗୁଡ଼ା ସବୁ ଟିକେ ଇଏ କରିବେ, ଆଉ ସେମାନଙ୍କୁ ସବୁ ଇନ୍ସପାୟାର୍ଡ କରିବେ କେମିତି ସେମାନେ ଡିପି ୱାର୍କ କରିବେ। କହିଲେ ଆଜ୍ଞା। ମାସେ ପରେ ଯେତେବେଳେ ଆସିଲେ ସେତେବେଳେ ଆଉ ଲୋକ ଫୋକ ନାହାନ୍ତି, ଭୂତ ଭୂତ ହାତ ହଲେଇକିରି ଆସିଲେ। ସମସ୍ତେ ଦେଖିକିରି ହସିଲେ, କହିଲେ କ'ଣ ଯିଏ ଦି ଜଣ କାନ୍ଧରେ ହାତ ପକେଇ ଆସୁଥିଲେ ସିଏ ବର୍ତ୍ତମାନ ମାନେ ପୁରା ମାନେ ୟଙ୍ଗ ପିଲା ଭଳିଆ ଚାଲି ଚାଲି ଆସିକିରି ପ୍ରଣାମ କଲେ। ସମସ୍ତେ ସେଠୁ ହୋ ହେଇ ହସିଲେ। ତେଣୁ ଏ ଜିନିଷଟା ହେଉଛି ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ଭିତରେ ଦେଇ ମଣିଷ ଭିତରେ ଜୀବନୀ ଶକ୍ତି ସଞ୍ଚାର ହୁଏ। ତା ଭିତରେ ଦେଇ ବହୁ ଗୁଡ଼ାଏ ରୋଗ ଅଶୋକ ଏଗୁଡ଼ା ତା ମନକୁ ସବୁ ଯେମିତି ତେଲ ଲଗେଇଲେ ପାଣି ଦେହରୁ ଗଳି ପଡ଼େ, ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ଭିତରେ ଦେଇ ଏଗୁଡ଼ା ସବୁ ହେଇପାରିବ। ତେଣୁ ଠାକୁର ଯେଉଁ ବାଣୀ ଦେଲେ, ଇଷ୍ଟଗୁରୁ ପୁରୁଷୋତ୍ତମ ପ୍ରତ୍ୟଗୁରୁ ବଂଶଧର ରେତ ଶରୀରେ ସୁପ୍ତ থেকে ଜ୍ୟାନ୍ତ ତିନି ନିରନ୍ତର। ତେଣୁ ସେ ଜୀବନ୍ତ ଅଛନ୍ତି ଠାକୁର ଅଦ୍ୟପି ସେଇ ଲୀଳା କରେ ଗୋରା ରାୟ, କୋନ କୋନ ଭାଗ୍ୟବାନ ଦେଖିବାର ପାଏ। ତେଣୁ ଆମେ ଅଖଣ୍ଡ ଜୀବନ ଦର୍ଶନ କରିବାକୁ ହେଲେ ଆମକୁ ସ୍ମୃତିବାହୀ ଚେତନା ଗ୍ରହଣ କରି ଆଚାର୍ଯ୍ୟଙ୍କୁ ଜୀବନରେ ପାଇବା, ସ୍ମୃତିବାହୀ ଚେତନା ଲାଭ କରିବାକୁ ହେଲେ ଆମର ଯେଉଁ ସତ୍ସଙ୍ଗର ଏମ୍ବ୍ଲେମ୍ ଦଦାତୁ ଜୀବନ ବୃଦ୍ଧି ନିୟତ ସ୍ମୃତି ଚିଜୁରେ, ହେ ପ୍ରଭୁ ମୋତେ ଜୀବନ ବୃଦ୍ଧି ପଥରେ ଆପଣ ପରିଚାଳିତ କରନ୍ତୁ, ନିରନ୍ତର ଭାବରେ ମୋର ସ୍ମୃତି ଚେତନା ଯେଭଳି ଆପଣଙ୍କ ପାଦ ପଦ୍ମରେ ଥିବ, ଆପଣଙ୍କୁ ଜୀବନରେ ପ୍ରତିଷ୍ଠା କରିବା ହିଁ ମୋ ଜୀବନର ଏକମାତ୍ର ଲକ୍ଷ୍ୟ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଜୟ ଗୁରୁ ଦାଦା, ଜୟ ଗୁରୁ। ଜୟ ଗୁରୁ, ଜୟ ଗୁରୁ ଦାଦା। କଟି ଯାଇଛନ୍ତି।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। କେତେବେଳୁ ସରିଲା?
ଅରୁଣ ଦାସ, ସରିଗଲାଣି?